ଦର୍ଶକ ବନ୍ଧୁ, ଜୀବନରେ ଭଲରେ ରହିବା ପାଇଁ ହେଲେ ଭଲ ମାର୍ଗ ଆପଣେଇବା ସଠିକ୍ ହୋଇଥାଏ, ଯାହାଦ୍ୱାରା ଭଲ ରାସ୍ତାରେ ଯାଇ ଜୀବନକୁ ମଧ୍ୟ ସରସ ସୁନ୍ଦର ରଖିପାରିବା। ତେବେ କିଛି ଭଲ ମାର୍ଗରେ ପରିଚାଳିତ ହେବା ପାଇଁ ହେଲେ ପ୍ରଥମେ ପୂର୍ବରୁ କିଛି କରୁଥିବା ଖରାପ କାର୍ଯ୍ୟରୁ ନିଜକୁ ବାହାର କରିବାକୁ ପଡ଼ିଥାଏ, ତେବେ ଯାଇ ଆମେ ଉନ୍ନତିର ମାର୍ଗରେ ଯାଇପାରିବୁ। ତେବେ ସକାଳର ସମୟ ଦିନର ସବୁଠାରୁ ଭଲ ସମୟ ହୋଇଥାଏ। ଏହି ସକାଳ ସମୟର ସବୁବେଳେ ସଦୁପଯୋଗ କରିବା ଉଚିତ। ଏହି ସମୟରେ ଏପରି କିଛି କରିବା ନାହିଁ, ଯାହାଦ୍ୱାରା ଜୀବନରେ ଦୁଃଖ ଦୁର୍ଦ୍ଦଶା ଯେପରି ମାଡ଼ି ବସିବ। ସକାଳୁ ଉଠି ସର୍ବପ୍ରଥମେ କେବେ ବି ନିଜର ଚେହେରା ଅର୍ଥାତ୍ ନିଜର ମୁଖମଣ୍ଡଳକୁ ଆଇନାରେ ଦେଖିବା ଉଚିତ ନୁହେଁ। ସକାଳୁ ଉଠି ସର୍ବପ୍ରଥମେ ନିଜ କର ଅର୍ଥାତ୍ ନିଜର ପାପୁଲିକୁ ଯୋଡ଼ି ତାହାକୁ ଦର୍ଶନ କରିବା ଉଚିତ, କାରଣ ସେଥିରେ ଭଗବାନ ନିବାସ କରିଥାନ୍ତି। ସକାଳର ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ଭୋର 4ଟାରୁ 7ଟା ମଧ୍ୟରେ କେବେ ବି ଭୋଗ ବିଳାସରେ ବୁଡ଼ି ରହିବା ଠିକ୍ ହୋଇନଥାଏ। ଏହି ସମୟ ପ୍ରାତଃ ସମୟ ବହୁ ହିଁ ଆଧ୍ୟାତ୍ମିକ ସମୟ ହୋଇଥାଏ। ଏହି ସମୟରେ ଯଥାସମ୍ଭବ ଶୀଘ୍ର ଉଠି ନିଜର ନିତ୍ୟକର୍ମ ସାରି ଭଗବାନଙ୍କ ଆରାଧନା କରିବା ଉଚିତ, ଯାହାଦ୍ୱାରା ଜୀବନରେ ସୁଖ ଓ ସୌହାର୍ଦ୍ଦ୍ୟ ପ୍ରାପ୍ତ ହେବ। ସକାଳୁ ଉଠୁ ଉଠୁ ଝଗଡ଼ା ବା କଳହଜନିତ କିଛି ଦୃଶ୍ୟ କି ଫଟୋ ଦେଖିବା ଅନୁଚିତ। ବହୁ ଲୋକ ଉଠୁ ଉଠୁ ନିଜର ମୋବାଇଲ ଫୋନ୍ ଦେଖିବାକୁ ଆରମ୍ଭ କରିଦେଇଥାନ୍ତି। ଏପରି ଜମାରୁ ମଧ୍ୟ କରନ୍ତୁନି। ରାତିରେ ବହୁତ ଲୋକ ଉପାସ ଶୋଇପଡ଼ିଥାନ୍ତି। ଏହା ସହିତ ସକାଳୁ ଉଠୁ ଉଠୁ କିଛି ନା କିଛି ଖାଇବାକୁ ଲାଗି ପଡ଼ିଥାନ୍ତି। ତେବେ ସକାଳୁ ଉଠୁ ଉଠୁ ସଙ୍ଗେ ସଙ୍ଗେ କୌଣସି ଗରିଷ୍ଠ ଭୋଜନ ଗ୍ରହଣ କରନ୍ତୁ ନାହିଁ। ସକାଳୁ ଯଥାସମ୍ଭବ ଶୀଘ୍ର ଉଠିବା ପାଇଁ ସର୍ବଦା ପ୍ରୟାସ କରନ୍ତୁ। ସକାଳୁ ଶୀଘ୍ର ଉଠିବା ପାଇଁ ହେଲେ ରାତି ସମୟ ଅଧିକ ସମୟ ଫୋନ୍, ଲ୍ୟାପଟପ୍ ନ ଦେଖି ଶୀଘ୍ର ଶୋଇପଡ଼ିବା ଉଚିତ ହୋଇଥାଏ, ଯାହାଦ୍ୱାରା ସକାଳୁ ଶୀଘ୍ର ଶୀଘ୍ର ସକାଳର ପ୍ରାତଃ ସମୟରେ ନିଦ ଭାଙ୍ଗି ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଏହିସବୁ ନିୟମ ଅନୁସାରେ ନିଜର ସକାଳର ସମୟକୁ ଆରମ୍ଭ କରନ୍ତି, ତେବେ ଆପଣଙ୍କର ସକାଳର ସମୟ ଭଲରେ କଟିଥାଏ ଏବଂ ଏହା ସହ ଦିନସାରା ଆପଣଙ୍କ ସବୁ କାର୍ଯ୍ୟରେ ମନ ଲାଗିଥାଏ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ।